ବିନା ରୋଷଣୀରେ ବାହା ହେଲେ ଗୁଜରାଟ ଝିଅ। ନା ବର ଆସିଲା, ନା ଯାତ୍ରୀ କେହି ଆସିଲେ। ବିନା ବରପାତ୍ର ଆବଶ୍ୟକତାରେ ବାହା ହୋଇଛନ୍ତି କ୍ଷମା ବିନ୍ଦୁ। କ୍ଷମା ବିନ୍ଦୁ ହେଉଛନ୍ତି ଗୁଜରାଟର ଝିଅ। ସେ ଜୁନ୍ 11 ତାରିଖରେ ବାହା ହେବାକୁ ଥିଲା, କିନ୍ତୁ ତାଙ୍କର ଏହି ବିବାହ ପାଇଁ ଚାରିଆଡ଼େ ପ୍ରତିବାଦ ଦେଖାଦେଇଥିଲା। ସେଥିପାଇଁ ସେ 3 ଦିନ ପୂର୍ବରୁ ବିବାହ କରିଛନ୍ତି। କ୍ଷମା ତାଙ୍କ ଘରେ ହିଁ ବାହା ହୋଇଛନ୍ତି। ଏହି ବିବାହରେ କ୍ଷମା ହଳଦୀ ଏବଂ ସଙ୍ଗୀତ ରସମ କରିଥିଲେ। ଏହି ରସମରେ ସାମିଲ ଥିଲେ କ୍ଷମାଙ୍କ କିଛି ସାଙ୍ଗ। କ୍ଷମାଙ୍କ ବିବାହ ଧର୍ମ ବିରୋଧୀ ବୋଲି ତାଙ୍କୁ କେହି ସପୋର୍ଟ କରୁନଥିଲେ। ମନ୍ଦିରରେ ବାହା ହେବାକୁ ଚାହୁଁଥିଲେ ବି ତାଙ୍କୁ ବିବାହ କରିବାକୁ ଦିଆଯାଇନଥିଲା। ଚାରିଆଡ଼ୁ ହେଉଥିଲା ପ୍ରତିବାଦ। ତେଣୁ ବିବାହ ତାରିଖ ଦିନ କୌଣସି ପ୍ରକାର ବିବାଦ ହେବା ଆଶଙ୍କାରେ 3 ଦିନ ପୂର୍ବରୁ ସେ ବିବାହ ହୋଇଛନ୍ତି। କ୍ଷମା କହିଛନ୍ତି, ତାଙ୍କର ଏହି ସ୍ୱତନ୍ତ୍ର ଦିନକୁ ସେ ବର୍ବାଦ କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ବୁଧବାର ବିବାହ କରିନେଇଛନ୍ତି। ସେ ଅଗ୍ନିକୁ ସାକ୍ଷୀ ରଖି ଓ ସାତ ଫେରା ନେଇ ସେ ନିଜକୁ ନିଜେ ବାହା ହୋଇଛନ୍ତି। 24 ବର୍ଷୀୟ କ୍ଷମା କହିଛନ୍ତି, ଏଭଳି ଚିନ୍ତାଧାରା ଦୀର୍ଘଦିନ ହେବ ମୋ ମନରେ ଥିଲା, କିନ୍ତୁ କେବେ ଭାବିନଥିଲି ଏହା ସମ୍ଭବ ହୋଇପାରିବ। କିନ୍ତୁ ବହୁତ ଦିନ ଭାବିବା ପରେ ନିଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ତେବେ ନିଷ୍ପତ୍ତି ନେବା ପୂର୍ବରୁ କ୍ଷମା ଅନଲାଇନରେ ରିସର୍ଚ୍ଚ କରିଥିଲେ। ଭାରତରେ କୌଣସି ମହିଳା ନିଜେ ନିଜକୁ ବିବାହ କରିଛନ୍ତି କି ନାହିଁ, ସେ ବାବଦରେ ଜାଣିବାକୁ ଚାହିଁଥିଲେ। କିନ୍ତୁ ସେଭଳି କୌଣସି ଗୋଟିଏ ବି ଘଟଣା କ୍ଷମାଙ୍କୁ ମିଳିନଥିଲା। ତଥାପି ହାର ନ ମାନି ଆତ୍ମବିଶ୍ୱାସ କରି ଦେଶର ପ୍ରଥମ ଉଦାହରଣ ସାଜିବାକୁ ପାଦ ବଢ଼ାଇଛନ୍ତି କ୍ଷମା, ଯେଉଁଠି କ୍ଷମା ନିଜେ ନିଜକୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି। Bureau report, Odisha Bhaskar.